ଆମେ କହୁଥିଲୁ ଯେ ଆମେ ଯେଉଁ ଆମ ଇଚ୍ଛା ବିଜେପିକୁ ଦେଇପାରିବୁ, ବିଜେଡ଼ିକୁ ଯେଉଁ ସେମାନେ କିନ୍ତୁ କହୁଥିଲେ ଯେ ଆମକୁ ବିଜେଡ଼ିକୁ ନି ଦିଅ, ଆମେ ପଇସା ଦେବୁ, ଲାଞ୍ଚ ଦେବୁ, ତୁମେ ଆମକୁ ବିଜେଡ଼ିରେ ଭୋଟ ଦିଅ। ତ ଆମେ ମନା କଲୁ ଯେତେବେଳେ, ସେଥିପାଇଁ ଆମେ ଏମିତି ହେଇଛି। ଆମ ସାହିର ପିଲା ଗୁଡ଼ାକ ସବୁ ଗାଳି ଗୁଲଜ ଇଲେକ୍ସନ୍ ପାଇଁ ଆସିଥିଲେ। ଇଲେକ୍ସନ୍ ପାଇଁ ଆସିକିରି ଆମ ଘରେ ଢୁକିଗଲା। ଆମେ ଜାଣିନଥିଲୁ, ଆମେ ସବୁ ଗୁଡ଼ା ଝିଅ ଗୁଡ଼ାକ ନଥିଲୁ, ମୋ ଜଣେନି ଭାଇ ଥିଲେ। ତ ଆମେ ସେଠି ବସିଥିଲୁ ସବୁ ଗୁଡ଼ାକ। ସେମାନେ ଖରାପ ଭାଷାରେ ଗାଳି ଗୁଲଜ କରିକିରି ସବୁ ପିଲା ଗୁଡ଼ାକ ନିଶା ହେଇକି ପ୍ରବଳ ସବୁ ନିଶା ହେଇଥିଲେ। ସବୁ ଗୁଡ଼ାକ ଆସିକିରି ଆମ ଘରକୁ, ଆମେ ସବୁ ଝିଅ ଗୁଡ଼ାକ ଥାଆନ୍ତି। ତ ମୋ ବଡ଼ ମାଆଙ୍କୁ ତାଙ୍କୁ ଏବେ ମୁଣ୍ଡଟା ଫାଟି ଯାଇଛି ତାଙ୍କ। ଆଉ ଆମକୁ ମୁଁ ଆଉ ମୋ ଭଉଣୀ, ମୋ ଭାଉଜ, ମୋ ସମସ୍ତଙ୍କୁ ବାଡ଼ିରେ ମାରିଛନ୍ତି। ମୋ ଏଇନା ପର୍ଯ୍ୟନ୍ତ ମୋ ପିଠିରେ ଦାଗ ବସିଛି। ମୁଁ ଗୋଟେ ଇଞ୍ଜେକ୍ସନ୍ ବି ଖାଇସାରିଲିନି, ବିନ୍ଧୁଛି ବି ପ୍ରବଳ। ସେମାନେ ଖରାପ ଭାଷା ଗାଳି ଗୁଲଜ କଲେ, ଡ୍ରେସ୍ ଫ୍ରେସ୍ ଇଏ କଲେ, ସବୁ ଡ୍ରେସ୍ ଏମିତି ମାଡ଼ ବି ହେଇଛି, ବିନ୍ଧୁଛି ପ୍ରବଳ ମୋର। ପଇସା ଇଲେକ୍ସନ୍ ପାଇଁ କ'ଣ ପାଇଁ ନା ଆମେ କହୁଥିଲୁ ଯେ ଆମେ ଯେଉଁ ଆମ ଇଚ୍ଛା ବିଜେପିକୁ ଦେଇପାରିବୁ, ବିଜେଡ଼ିକୁ ଯେଉଁ ସେମାନେ କିନ୍ତୁ କହୁଥିଲେ ଯେ ଆମକୁ ବିଜେଡ଼ିକୁ ନି ଦିଅ, ଆମେ ପଇସା ଦେବୁ, ଲାଞ୍ଚ ଦେବୁ, ତୁମେ ଆମକୁ ବିଜେଡ଼ିରେ ଭୋଟ ଦିଅ। ତ ଆମେ ମନା କଲୁ ଯେତେବେଳେ, ସେଥିପାଇଁ ଆମେ ଏମିତି ହେଇଛି। ତ ସେମାନେ ଆସିକି ସବୁ ସାହିର ପିଲା ଗୁଡ଼ାକ 25-26 ଜଣ ଝିଅ, ପୁରୁଷ, ସବୁ ମହିଳା ସବୁକୁ ଆସିକିରି ଆମକୁ ଘରେ ଢୁକିକିରି ପିଟିଛନ୍ତି ସମସ୍ତଙ୍କୁ।